ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଠାରେ ମହିଳାମାନେ ଅର୍ଦ୍ଧନଗ୍ନ ହୋଇ ରାଜାଙ୍କ ସାମ୍ନାରେ କରିଥାନ୍ତି ନୃତ୍ୟ। ଜାଣନ୍ତୁ କେଉଁ ଦେଶରେ ରହିଛି ଏମିତି ପରମ୍ପରା। ବିଶ୍ୱରେ ଏଭଳି କିଛି ଦେଶ ରହିଛି ଯାହା ନିଜର ଭିନ୍ନ ଭିନ୍ନ ପ୍ରକାର ନିୟମକୁ ନେଇ ବିଶ୍ୱବିଖ୍ୟାତ। ଏଭଳି ଏକ ଦେଶ ହେଉଛି ସୁଇଜରଲ୍ୟାଣ୍ଡ, ଯେଉଁଠାରେ ଭିନ୍ନ ପରମ୍ପରା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ସୁଇଜରଲ୍ୟାଣ୍ଡ ହେଉଛି ଏକ ଆଫ୍ରିକୀୟ ଦେଶ। ଗତ ବର୍ଷ ଏଠାରେ ରାଜା ମାସ୍ୱାତି ତୃତୀୟ ଦେଶ ନାମ ବଦଳାଇ ଦ କିଙ୍ଗଡମ୍ ଅଫ୍ ଇସ୍ୱାତିନ୍ ରଖିଥିଲେ। ଦେଶ ସ୍ୱାଧୀନ ହେବାର 50 ବର୍ଷ ପୂରଣ ପରେ ଏଠାରେ ଅଦ୍ଭୁତ ଘୋଷଣା କରାଯାଇଥିଲା। ଏହି ଦେଶରେ ପ୍ରତ୍ୟେକ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ମହାରାଣୀଙ୍କ ମା ଗାଁ ଲୁଜିଜିନିର ଉମଲାଗାଙ୍ଗ ସେରିମନି ହୋଇଥାଏ, ଯେଉଁଥିରେ 10,000ରୁ ଅଧିକ କୁଆଁରୀ ଝିଅ ଏବଂ ପିଲାମାନେ ଭାଗ ନେଇଥାନ୍ତି। ଏହି ଉତ୍ସବରେ କୁଆଁରୀ ଝିଅମାନେ ରାଜାଙ୍କ ସାମ୍ନାରେ ନୃତ୍ୟ ପେଶ କରିଥାନ୍ତି। ନ୍ୟାସନାଲ୍ ଜିଓଗ୍ରାଫିକ୍ ରିପୋର୍ଟ ଅନୁସାରେ ଏହି ଝିଅମାନଙ୍କ ମଧ୍ୟରେ ରାଜା ତାଙ୍କର ନୂଆ ରାଣୀ ବାଛିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଝିଅମାନେ ବିନା ପୋଷାକରେ ରାଜା ଏବଂ ସମସ୍ତଙ୍କ ପ୍ରଜା ସମ୍ମୁଖରେ ନୃତ୍ୟ ପରିବେଷଣ କରିଥାନ୍ତି। ଏଠାରେ ବୟସ୍କ ମହିଳାମାନେ ଝିଅମାନଙ୍କୁ ବିବାହ ହେବା ପର୍ଯ୍ୟନ୍ତ ନିଜ ଶରୀରକୁ ସୁନ୍ଦର ରଖିବା ପାଇଁ ଶିଖାଇଥାନ୍ତି। ଏହି ଫେଷ୍ଟିଭାଲର ଖାସ୍ କଥା ହେଉଛି, ଏଥିରେ ଝିଅମାନେ ନିଜ ପରମ୍ପରା ବିଷୟରେ ବୁଝିବା ସହ ଶିଖିବାର ସୁଯୋଗ ମଧ୍ୟ ପାଇଥାନ୍ତି। ରିପୋର୍ଟ ଅନୁଯାୟୀ, ଯଦି ଏଠାରେ ଝିଅମାନେ ବିବାହ ପୂର୍ବରୁ ଗର୍ଭବତୀ ହୋଇଥାନ୍ତି, ତେବେ ତାଙ୍କର ପରିବାରକୁ ଜରିମାନା ଦେବାକୁ ପଡ଼ିଥାଏ। ଜରିମାନା ହିସାବରେ ଲୋକମାନଙ୍କୁ ଏକ ଗାଈ ଦେବାକୁ ପଡ଼ିଥାଏ। ଏହି ଦେଶର ରାଜା 14 ଥର ବିବାହ କରନ୍ତି। ତାଙ୍କର 25 ଜଣ ପିଲା ମଧ୍ୟ ରହିଥାନ୍ତି। ରିପୋର୍ଟ ଅନୁଯାୟୀ ଏଠାରେ ଲୋକମାନେ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ରାଜା ଆଦେଶ ଦେଇଥାନ୍ତି, ନଚେତ୍ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଏହି ସୂଚନା ରାଜା ଖାରଜ କରିଛନ୍ତି। ସେ ଏଭଳି କୌଣସି ଆଦେଶ ଜାରି କରିନଥିବା କଥା କହିଛନ୍ତି। ତ ଜାଣିଲେ ତ, ଅର୍ଦ୍ଧନଗ୍ନ ହୋଇ ରାଜାଙ୍କ ସାମ୍ନାରେ କରିଥାନ୍ତି ନୃତ୍ୟ ପରିବେଷଣ। ଜାଣନ୍ତୁ କେଉଁ ଦେଶରେ ଏମିତି ରହିଛି ପରମ୍ପରା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।